ଭଗବାନଙ୍କର ଯେଉଁ ତିନୋଟି ଶକ୍ତି ପ୍ରଧାନ କହିଲି, ତା ଭିତରେ ମାୟା ଶକ୍ତି ଗୋଟେ ପ୍ରଧାନ, ଯେଉଁ ମାୟା ଶକ୍ତିର ପ୍ରଭାବରେ କି ସଂସାର ଚାଲିଛି। ତାମାନେ ମହାମାୟାଙ୍କ କବଳିତ ହେଇକି ଚାଲିଛନ୍ତି। ଯା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା। ମାୟାଙ୍କୁ ମାନେ ସମ୍ମାନ କରୁଛନ୍ତି। ମାୟା କୌଣସି ମନ୍ଦ ଜିନିଷ ବୋଲି ଭାବିବେନି। ଅନେକ କିଛି ପ୍ରିଚିଂ କଲାବେଳେ ଏମିତି କୁହନ୍ତି ମାୟାଟା ବହୁତ ଖରାପ। ମାୟାଟା ଭଗବାନଙ୍କର ଶକ୍ତି। ସେ ମହାମାୟା ରୂପରେ ଜଗତଟାକୁ କଣ୍ଟ୍ରୋଲ କରୁଛନ୍ତି। ପୁଣି ଯୋଗମାୟା ରୂପରେ ବି ଅଛନ୍ତି, ସୁଭଦ୍ରା ରୂପରେ, ଯେ ଭଗବାନଙ୍କ ନିକଟକୁ ନେଇଯିବେ। ସୁଭଦ୍ରା ଦେବୀ ଭଗବାନଙ୍କର ଭଉଣୀ। ତ ମାୟା ସହାୟ, ମାୟା ଜେନେରାଲି ଆମେ ଦେଖୁ ଏଇ ଜଗତରେ ମାୟା ଆମକୁ ଭଗବାନଙ୍କଠୁ ବିମୁଖ କରାନ୍ତି। ପୁଣି ସେ ଇନଡାଇରେକ୍ଟଲି ହେଲ୍ପ ବି କରୁଛନ୍ତି, କାରଣ ମାୟା ଦ୍ୱାରା ଦୁଃଖ ସେତିକି ବଡ଼ ଯନ୍ତ୍ରଣା କଷ୍ଟ ଅନୁଭବ ନ କଲେ ଆମେ ଭଗବାନଙ୍କୁ ଡାକନ୍ତି ବି ନାହିଁ, ଖୋଜନ୍ତି ବି ନାହିଁ। ସୁଖ ସମୟରେ ତ କିଏ ଭଗବାନଙ୍କୁ ସ୍ମରଣ ହିଁ କରନ୍ତିନି। କୁନ୍ତି ସେଥିପାଇଁ ପ୍ରାର୍ଥନାରେ ଦୁଃଖ ମାଗିଲେ ଯେ ମୋତେ ସବୁତକ ଦୁଃଖ ଦିଅନ୍ତୁ, କାରଣ ମୁଁ ଦେଖିଛି ଦୁଃଖ ସମୟରେ, ଯନ୍ତ୍ରଣା ସମୟରେ, ବିପଦ କଷ୍ଟ ସମୟରେ ଆପଣ ଆମ ସହିତ ଅଛନ୍ତି, ତୁମେ ମୋ ସହିତ ଅଛ। ତ ଏ ହେଉଛି କଥା, ଜୀବନର ଉଦ୍ଦେଶ୍ୟକୁ ସାର୍ଥକ।